ସାରା ଦେଶରେ କରୋନା ଭୂତାଣୁ ଯେପରି ଦିନକୁ ଦିନ କାୟା ବିସ୍ତାର କରିଚାଲିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସବୁ ସ୍କୁଲ କଲେଜ ଅଫଲାଇନ୍ କ୍ଲାସ୍ ବନ୍ଦ କରିଥିଲେ। ହେଲେ ସେସବୁ ନିୟମକୁ ଖୋଲାମଖୋଲା ଉଲ୍ଲଂଘନ କରୁଛନ୍ତି ଜଣେ ଟିଉସନ ମାଷ୍ଟର, ଯାହାର ନାମ ବାବୁଲି ସାହୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଡୁଳି ଛକରେ ଥିବା ଏକ କୋଚିଂ ସେଣ୍ଟର ଉପରେ। ଥରେ ନଜର ପକାନ୍ତୁ। ତେବେ ଦୃଶ୍ୟ ଦେଖନ୍ତୁ, ଏକା ସାଙ୍ଗରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ କୋଚିଂ ଦେଉଛନ୍ତି, ହେଲେ କରୋନା କଟକଣାକୁ ଫୁ କରିଦେଉଛନ୍ତି ମାଷ୍ଟର। ତେବେ ଏଠାରେ କେଉଁ ପିଲାଙ୍କ ମୁହଁରେ ମାସ୍କ ନାହିଁ କି ମାଷ୍ଟରଙ୍କ ମୁହଁରେ ମଧ୍ୟ ମାସ୍କ ନଥିବା ଦେଖିବାକୁ ମିଳିଛି। ଏହା ସହ ସାମାଜିକ ଦୂରତା ବି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠି ପ୍ରଶାସନର ନଜର ପଡ଼ୁନି କ'ଣ ପାଇଁ? ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।